ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ମୋତେ ଯେଉଁପରି ଭାବରେ କାର୍ଯ୍ୟରେ ବିନିଯୋଗ କରିବେ, ମୁଁ ନିଶ୍ଚିନ୍ତ ସେ କାର୍ଯ୍ୟରେ ବିନିଯୋଗ ହେବି। ମୋର ନିର୍ବାଚନ ମଣ୍ଡଳୀ କ୍ଷେତ୍ର ନିମାପଡ଼ା ଗୋପ, ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କର ବିଜୟ କିପରି ସୁନିଶ୍ଚିତ ହେବ ସେଥିପାଇଁ ତ କାର୍ଯ୍ୟ ନିଶ୍ଚିନ୍ତ ଭାବରେ ମୁଁ କରିବି। ତା ସହିତ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ଯେଉଁ କାର୍ଯ୍ୟ ମୋତେ ନିର୍ବାହ କରିବା ପାଇଁ ଦେବେ, ନିର୍ବାଚନ ପାଇଁ ହେଉ ବା ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ହେଉ, ଏକ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବେ ସେ ସମସ୍ତ କାର୍ଯ୍ୟକୁ ମୁଁ ସମାପନ କରିବି। କ'ଣ ଦାୟିତ୍ୱ ମିଳିବ ମୁଁ କିଛି ଜାଣିନି। ମୁଁ କୌଣସି ଦାୟିତ୍ୱ ଆଶାରେ ଆସିନାହିଁ। ମୁଁ ଗୋଟେ ପୂର୍ଣ୍ଣକାଳୀନ କାର୍ଯ୍ୟକର୍ତ୍ତା। 42 ବର୍ଷ ଧରିକିରି 1980 ମସିହାରୁ ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ମୁଁ କାର୍ଯ୍ୟ କରିଛି। ଗୋଟେ ସମର୍ପିତ କାର୍ଯ୍ୟକର୍ତ୍ତା, ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକଙ୍କୁ ଭଲ ପାଇବା, ସାଧାରଣ ଲୋକଙ୍କୁ ସମ୍ମାନ ଦେବା, ଇଏ ହେଉଛି ମୋ ରାଜନୀତିର ମୂଳ ବିନ୍ଦୁ। ମୁଁ ଯେତେବେଳେ ରାଜନୀତି ଆରମ୍ଭ କରିଥିଲି ଛାତ୍ର ଜୀବନରୁ, ମୋ ପରିବାର ମୋତେ ସେଇଟାକୁ ଶିଖେଇଥିଲା। ମୋ ପରିବାର ଇଂରେଜ ବିରୁଦ୍ଧରେ ଲଢ଼ିବାର ପରିବାର, ମୋ ପରିବାର ଜମିଦାର ବିରୁଦ୍ଧରେ ଲଢ଼ିବାର ପରିବାର। ନିମାପଡ଼ା ଅଞ୍ଚଳରେ ମୋହନ ଦାସ ଘନ ଦାସ କହିଲେ ଏ ନିଶ୍ଚିତ ଏ ପରିବାରର ଭୂମିକା କ'ଣ ସେମାନେ ଜାଣନ୍ତି। ଆଉ ମୁଁ କମ୍ୟୁନିଷ୍ଟ ପାର୍ଟିରୁ ମୋ ରାଜନୈତିକ ଜୀବନ ଆରମ୍ଭ କରିଥିଲି, ଗୋଟେ ଜାତୀୟ ଦଳରୁ, ଗୋଟେ ନ୍ୟାସନାଲ୍ ପାର୍ଟିରୁ। ତେଣୁ ମୁଁ ସ୍ୱାଭାବିକ ପ୍ରକ୍ରିୟାରେ ଆଜି ଅତ୍ୟନ୍ତ ଖୁସି, ଏକ ଜାତୀୟ ଦଳରେ ପୁଣି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ଦଳ ବର୍ତ୍ତମାନ ଆଜି ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିଛି, ସମଗ୍ର ବିଶ୍ୱର ସର୍ବାଧିକ ସଭ୍ୟ ଥିବା ଦଳ, ସେ ଦଳରେ ମୁଁ ଯୋଗ ଦେଇଥିବାରୁ ଅତ୍ୟନ୍ତ ଖୁସି। ମୁଁ ଗୋଟେ ରାଜନୈତିକ ଦଳରେ ଯୋଗ ଦେଇଛି, ପ୍ରାର୍ଥୀ କିଏ ତା does not matter to me. I have joined a national party, that is BJP. Who is the candidate, I don't bother. ମୁଁ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଛି। ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ହେଇଥିବ ମୁଁ ତାକୁ ଜିତେଇବା ପାଇଁ କାର୍ଯ୍ୟ କରିବି। ମୁଁ ଏ ସମ୍ପର୍କରେ ମୁଁ ମତ ରଖିବା ଉଚିତ ହେବ ନାହିଁ। ମୁଁ ବାରମ୍ବାର କହିଛି, ମୋତେ ଉପରେ ଯେହେତୁ ଆସ୍ଥା ପ୍ରକଟ କଲେ ନାହିଁ, ତେଣୁ ମୁଁ ନିଶ୍ଚିନ୍ତ ଭାବରେ ଯେଉଁ ନେତୃତ୍ୱ ମୋ ଉପରେ ଆସ୍ଥା ପ୍ରକଟ କରିପାରିଲେ ନାହିଁ, ସେ ଦଳରେ ରହିକରି କାର୍ଯ୍ୟ କରିବା ମୋ ପକ୍ଷେ ସମ୍ଭବପର ହେଇପାରିନଥିଲା। କିଛି ବିଳମ୍ବ ହେଇନାହିଁ। ମୋର ରାଜନୈତିକ ଜୀବନର ମୋର ଗୋଟେ ବଡ଼ ଅଭିଜ୍ଞତା ଅଛି। ଆପଣମାନେ ଗଣମାଧ୍ୟମ କ'ଣ ବିଳମ୍ବ ହେଲା, କ'ଣ ସହଳ ହେଲା, ସେଟା ଆପଣମାନେ ଆପଣଙ୍କ ଘରେ ବିଚାର କରୁଥିବେ। ମୋ ବିଚାରରେ ମୁଁ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇଛି। ମୁଁ ଜାଣିନି ଲସ୍ ହେବ କି ଲାଭ ହେବ, ସେ ତାକୁ ଆକଳନ କରିବେ। ଏ ସମ୍ପର୍କରେ ମୋର କିଛି ଧାରଣା ନାହିଁ। ଏ ସମୟ କହିବ କ'ଣ କାଟଣା ଫଳ ହେବ। ମୁଁ ଏକ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବରେ, ସମର୍ପିତ କାର୍ଯ୍ୟକର୍ତ୍ତା ଭାବରେ ଦଳ ମୋତେ ଯେଉଁ ଦାୟିତ୍ୱ ଦେବ ସେ ଦାୟିତ୍ୱକୁ ମୁଁ ନିଷ୍ଠାର ସହ କାର୍ଯ୍ୟକାରୀ କରିବି।